ମୋଦି ଗ୍ୟାରେଣ୍ଟି ଅର୍ଥ ପକ୍କା ଗ୍ୟାରେଣ୍ଟି, ସମ୍ବଲପୁରରେ କହିଲେ ପ୍ରଧାନମନ୍ତ୍ରୀ। ଆଜି ସାରା ରାଜ୍ୟର ନଜର ରହିଥିଲା ସମ୍ବଲପୁର ଉପରେ, କାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସମ୍ବଲପୁର ଆସିଥିଲେ ମୋଦି। ରେମେଡ ସାଧାରଣ ସଭାରୁ ନିର୍ବାଚନୀ ବିଗୁଲ ବଜାଇବେ ବୋଲି ଜୋରଦାର ଆକଳନ କରାଯାଉଥିଲା। ଜୟ ଜଗନ୍ନାଥ ଓ ଜୟ ମା ସମଲେଇ କହି ଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। और समूह माँ बहन
ଏହି ସାଧାରଣ ସଭାର ନାଁ ରହିଥିଲା ବିଶାଳ ମୋଦି ଗ୍ୟାରେଣ୍ଟି ସମାବେଶ।
और दादा भाई
ପ୍ରାୟ 40 ମିନିଟ୍ ଧରି ସାଧାରଣ ସଭାକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ।
संपूर्ण वचर,
ମୋଦି କହିଥିଲେ, ମୋଦିଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି ପୂରା ହେବାର ଗ୍ୟାରେଣ୍ଟି। ଦିଲ୍ଲୀରେ କଂଗ୍ରେସ ସରକାର ଓଡ଼ିଶାକୁ ତାର ହକ୍ ଦେଉନଥିଲା। ଏବେ ଓଡ଼ିଶାର ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି ମୋଦି ସରକାର। ରାଜ୍ୟର 25 ଲକ୍ଷ ଲୋକ ପକ୍କା ଘର ପାଇଛନ୍ତି। ପିଏମ୍ କିଷାନରେ ଓଡ଼ିଶାର 40 ଲକ୍ଷ ଚାଷୀଙ୍କୁ ଲାଭ ମିଳୁଛି। ଓଡ଼ିଶାରୁ 1,10,000 କୋଟିର ଧାନ କିଣିଛନ୍ତି। 3.5 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ବିଜେପି ସରକାର ଆସିଲେ ହୀରାକୁଦରେ ପର୍ଯ୍ୟଟନର ବିକାଶ ହେବ।
ये बजट सबके विकास की गारंटी देता है और आप ये भली भांति जानते हैं कि मोदी की गारंटी यानी गारंटी पूरा होने की गारंटी। कांग्रेस और उसके सहयोगी दल है जिन्होंने द्रौपदी मुर्मू जी के खिलाफ पूरी ताकत लगा दी थी और वो द्रौपदी जी का अपमान था, ऐसा नहीं, समग्र देश के आदिवासी समाज का अपमान था। वो द्रौपदी जी का अपमान नहीं, ये मेरे प्यारे उड़ीसा का भी अपमान था। दिल्ली में जब कांग्रेस का राज था तब उड़ीसा को अपने हक के लिए भी परेशान होना पड़ता था। आज आपका ये बेटा दिल्ली में बैठा है, इसलिए आज ओडिशा के विकास के लिए पैसे की कोई कमी नहीं है।
ରାଜନୀତିର ଶାଣିତ ଆକ୍ରମଣ ନ କରି କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଥିଲେ। କଂଗ୍ରେସକୁ କଟାକ୍ଷ କରିଥିଲେ, କିନ୍ତୁ ବିଜେଡି ସରକାରଙ୍କ ସମ୍ପର୍କରେ କିଛି କହିନଥିଲେ, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
राष्ट्र सेवा की परंपरा के सम्मान के भाई और बहनों, हाथ ऊपर करके बताइए, आंकड़ा याद रहेगा?
କଂଗ୍ରେସ ସମୟରେ କିଛି ଦିଆଯାଉନଥିଲା ଓଡ଼ିଶାକୁ ଏବଂ ଓଡ଼ିଶା ଏଇ ଆଙ୍କରି ସମୟରେ ସବୁ କିଛି ପାଇଲା। ଆରି ଉପରେ ବକ୍ତବ୍ୟ ରଖିଲେ ଏବଂ ଗୋଟିଏ ପଦବୀ ଆମେ ତ କହିଦେଇଛୁ, ଏମାନେ ଆଙ୍କ ଭିତରେ ଗୋଟିଏ ମ୍ୟାରେଜ ହେଇସାରିଛି। ଆଙ୍କ ଭିତରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଏ ଉଭୟଙ୍କ ଭିତରେ ଗୋଟିଏ ବିବାହ ବନ୍ଧନ ହେଇସାରିଛି, ଏକଥା ଲୋକେ ଜାଣନ୍ତୁ।
ଆମର ସମସ୍ତ ଧାରଣା ଥିଲା ଦୁଇ ଜଣଙ୍କ ଭିତରେ ଉଚ୍ଚସ୍ତରରେ ବୁଝାମଣା ଅଛି। ରାଜ୍ୟ ବିଜେଡି ନେତୃତ୍ୱ କେନ୍ଦ୍ରୀୟ ସରକାରକୁ ସମର୍ଥନ କରୁଛି ଏବଂ ରାଜ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଗୋଟେ ସମ୍ପର୍କ ଅଛି। ଏଇ ଯେଉଁ ପରସେପସନ୍ ସାଧାରଣ ଥିଲା, ସେଇଟାକୁ ଆଜି ପ୍ରଧାନମନ୍ତ୍ରୀ ମଜବୁତ କରିଦେଇଛନ୍ତି।
आयुष्मान योजना के तहत
ମୋଦିଙ୍କ ଏହି ବିଶାଳ ସମାବେଶରେ ପ୍ରବଳ ଜନସମାଗମ ହୋଇଥିଲା।
5 लाख के लिए भी
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବିଜେପି ସାଂସଦ, ନେତା ଓ କର୍ମୀ ଏହି ସମାବେଶରେ ଯୋଗ ଦେଇଥିଲେ।
गर्व, ये सम्मान राष्ट्र सेवा की परंपरा। बोलिए भारत माता की, भारत माता की, भारत माता की।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନା, ମନୀଷା ଦାସ, ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତ ଓ ସମୀରଙ୍କ ସହ ଦେବାଶିଷ ସାସମଲ, ଅନନ୍ତ ମୋଟାରୀ, ବିକ୍ରମ ମହାପାତ୍ର ଓ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
बहुत बहुत धन्यवाद।